Hello everyone, welcome back to my channel. This is Vice Clip. ତ ଆଜି ଆମେ ଦି ଭାଇ ବାହାରୁଛୁ ପୋଲସରା। ପୋଲସରା କ'ଣ ପାଇଁ ଯାଉଛି ନା, ଖୁସିଙ୍କ ବାବା ଆଜି ମୋତେ ଇନଭାଇଟ୍ କରିଛନ୍ତି। ତାଙ୍କ ଗାଁରେ କିଛି ଗୋଟେ ଯଜ୍ଞ ହେଉଛି ଆଉ ସେ ମୋତେ ବହୁତ ମାନେ ମାସେ ପୂର୍ବରୁ ମୋତେ କହିଥିଲେ, କିନ୍ତୁ ମୁଁ ହିଁ ତାଙ୍କୁ କହିଥିଲି ମୁଁ ଟାଇମ୍ ଯଦି ମୋତେ ଟାଇମ୍ ମିଳିବ ଦେନ୍ ମୁଁ ଯିବି। ତ ସେ ମୋତେ 10 ତାରିଖ ଯିବା ପାଇଁ କହିଥିଲେ। ଫାର୍ଷ୍ଟ କଥା ସେ 3 ତାରିଖରେ କହିଥିଲେ ଯିବା ପାଇଁ, ଯାଇପାରିଲେନି। 4ରେ କହିଲେ, ଯାଇପାରିଲେନି। 5ରେ ବି କହିଲେ, ଯାଇପାରିଲେନି। ତାପରେ କହିଲେ ଠିକ୍ ଅଛି ଭାଇ, ଆଉ 10, 11, 12 ଯେମିତି ହେଲେ ବି ଆସିବେ। ତ 10, 11 ବି ନ ଆସିଲେ ଚଳିବ, କିନ୍ତୁ 12 ତାରିଖ ଡେଫିନେଟଲି ଆସିବା ପାଇଁ ପଡ଼ିବ। 10 ତାରିଖ ତାଙ୍କର ମ୍ୟାରେଜ୍ ଥିଲା ଗୋଟେ ପୁତୁରାଙ୍କର, ସେଥିପାଇଁ ସେ ମୋତେ ଇନଭାଇଟ୍ କରିଥିଲେ, କିନ୍ତୁ ମୁଁ ଗତକାଲି ଯାଇପାରିଲିନି। ଆଜି ହେଲା 11 ତାରିଖ, ତ ଆଜି ସେଥିପାଇଁ ମୁଁ ତାଙ୍କ ପାଖକୁ ଯାଉଛି। ସେ ଯେହେତୁ ଡାକିଛନ୍ତି, ବହୁତ ଏକ୍ସାଇଟେଡ୍ ବି ଅଛନ୍ତି ସେ। ଆମେ ଦି ଭାଇ ବର୍ତ୍ତମାନ ବାହାରୁଛୁ, ମୁଁ ଆଉ ଭାଇ। ଏଠି ଭାଇ ତ କ୍ୟାମେରା କରୁଛି।
ହାଏ।
ତ ଭାଇ ପୁରା କଭର ହେଇଯାଇଛି ଏଥିପାଇଁ ନା ଭାଇ କଳା ପଡ଼ିଛି ସେଥିପାଇଁ। ତ ଯେହେତୁ ମୁଁ ଗୋରା,
ଡଷ୍ଟ ଉଡୁଛି, ଗୋରା କଳା କଥା ନୁହଁ, ଡଷ୍ଟ ବହୁତ ଜୋର ସେ ଉଡୁଛି। ଏ ଯୋଉ ବିରି ମୁଗ ରାସ୍ତାରେ ସବୁ ରଖିଦେଇଛନ୍ତି, ସେ ବାଡେଇକିରି ଡଷ୍ଟ ପଡୁଛି। ଇଏ ଏବେ କଣ କରୁଥିଲା ଯେ କହୁଥିଲା କି ଭାଇ, ଏ ବିରି ମୁଗ କାହିଁକି ରାସ୍ତା ରଖୁଛନ୍ତି, ମୁହଁକୁ ଡଷ୍ଟ ପଡୁଛି ବୋଲି ହଜାର ଥର ମୁହଁ ପୋଛୁଛି, ବୁଝିଲେ କି? ଆଉ ଏବେ ମୁଁ ସେଥିଲାଗି ଆଗୁଆ କଭର କରିଦେଇଛି।
ତ ଏବେ ବର୍ତ୍ତମାନ ଆମେ ଦି ଭାଇ ଯାହା ବାହାରିଲେଣି, ଅଧା ରାସ୍ତା ପଳେଇ ଆସିଛୁ। ଏଇଟା ବର୍ତ୍ତମାନ ଅଧା ରାସ୍ତାରେ ହିଁ ସୁଟ୍ ହଉଛି।
କୁହ ତୁ।
ତ ମୁଁ କୋଉଠୁ ବାହାରିଲି ତ ମୁଁ ଆପଣଙ୍କୁ କହିପାରିବିନି, ଆପଣ ଗଲାବେଳେ ଜାଣିଥିବେ, ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ମୁଁ ଏବେ ଯାଉଛି ପୋଲସରା। ପୋଲସରା ପହଞ୍ଚିଲା ପରେ ଖୁସିର ବାବା ସହିତ ଇଣ୍ଟ୍ରୋଡ୍ୟୁସ୍ ହବ, ଦେନ୍ ତାପରେ କ'ଣ କ'ଣ ଆମେ କରିବୁ କ'ଣ ନାହିଁ ସବୁ କିଛି ବ୍ଲଗ୍ ଆସିବ। ପ୍ରାୟ ମିନିମମ୍ ତିନି ଚାରିଟା ବ୍ଲଗ୍ ସୁଟ୍ ହେଇପାରେ, ଯେହେତୁ ପୋଲସରା ମୁଁ 2 ଦିନ ରହିବି। ଠିକ୍ ଅଛି, let's start, ଚାଲନ୍ତୁ।
ଷ୍ଟାର୍ଟ ହେଲା ଜର୍ଣ୍ଣି, ଚାଲ ଭାଇ।
ତ ଫାଇନାଲି ଆସି ପହଞ୍ଚିଗଲି ପୋଲସରାରେ। ଏବେ ଆମେ ଆଉ କିଛି ସମୟ ପରେ ଯାଇକି ପହଞ୍ଚିବୁ ଖୁସିଙ୍କ ବାବାଙ୍କ ପାଖରେ, ମାନେ ସତ୍ୟବାନ ଭାଇଙ୍କ ପାଖରେ। ଚାଲ ଧର। ହାଏ ମାମା। ତ ଏବେ ବର୍ତ୍ତମାନ ଖୁସି ମାମା ଆସିଲେ। ଆମେ ଏଇଠି ଗୋଟେ ରୁମ୍ରେ ଅଛୁ, ମୁଁ, ଖୁସି ମାମା ୱିଥ୍ ଭାଇ, ତାପରେ ତାଙ୍କ ପୁତୁରା, ମାନେ ଖୁସିଙ୍କ ବାବାଙ୍କ ପୁତୁରା, ରାଇଟ୍? ହଁ। ତ ଆମ ପାଇଁ ସ୍ପେଶାଲ ଅଣା ହେଇଛି ସୁପ୍। ଏବେ ଆମେ ସୁପ୍ ପିଇବୁ, ତାପରେ କିଛି ଜିନିଷ ଅଛି ଫାଷ୍ଟଫୁଡ଼୍ କିଛି ଖାଇବୁ, ତାପରେ ଏଠୁ ବାହାରିକି ଯିବା। ଆମେ କୁଆଡ଼େ ଯିବା? ନାମ ଯଜ୍ଞ ଦେଖିବା ପାଇଁ। ତ ସ୍ପେଶାଲି ଖୁସି ଇନଭାଇଟ୍ କରିଛନ୍ତି, ଖୁସିଙ୍କ ବାବା ଆଉ ଖୁସି ମିଶେଇକି ଏତେ ଫୋର୍ସ କରିଛନ୍ତି ମୋତେ ଆସିବା ପାଇଁ ନାମ ଯଜ୍ଞ ଦେଖିବା ପାଇଁ। ତ ସେଥିପାଇଁ ମୁଁ ପୋଲସରା ଆସିଛି। ଆଉ ଏବେ ତ ବର୍ତ୍ତମାନ ଆମେ ଖାଇବୁ, ଜଷ୍ଟ କିଛି ସମୟ ପରେ ମୁଁ ବାହାରିବି। ବାହାରିଲା ପରେ ସେଠିକାର କିଛି ଫୁଟେଜ୍ ମୁଁ ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ। ବାପରେ ବାପ, ବ୍ୟାକଗ୍ରାଉଣ୍ଡଟା ଦେଖୁଛ ନା? ୱାଓ, ଆସ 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 ଆସ।
ଧାର ଧାର ଧାର। ମାମା, ଏଇଟା କ'ଣ? ଏଇଟା କ'ଣ?
କଲର କିଛି ଆଉ ନାହିଁ, ମୁଁ ନୂଆ ଲୋକ, ବୁଝିଲେ କି? ବୁଝିଲେ, ଏଇ ପତଳା କଲର ଏକା ଟିକେ ଲେଖେ ମୁଁ ଛାଡ଼ିଛି, ଏଇ ସବୁ ନାହିଁ।
ଭଲ ନା? କଲରରୁ କ'ଣ ମିଳିବ?
କଲରଟା ନ ହେଇକି ଭଲ।
ସେଇଟା ତ। ବର୍ତ୍ତମାନ ଆମେ ଦି ଭାଇ ଯାକ ଆସି ରୁମ୍ରେ ପହଞ୍ଚିଲୁ। ଏବେ ଜଷ୍ଟ ଆସି ପହଞ୍ଚିଲୁ। କେକ୍ ତ ଅର୍ଡ଼ର ଦିଆ ସରିଲା। ରୁମ୍ରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ପାଇଁ ସେ ଭାଇ ଅର୍ଡ଼ର କରିଦେଇଥିଲେ ମିଲ୍ସ। ମିଲ୍ସ ମାନେ କ'ଣ? ଭାତ, ଡାଲମା ଆଉ ଚିକେନ୍, ତା ସହିତ ଛତୁ, ଚଣା ମସଲା। ଓକେ, ତ ଏଭଳିଆ ସବୁ ଅର୍ଡ଼ର କରିଦେଇଥିଲେ। ଆମେ ଏବେ ଦି ଭାଇ ଯାକ ଖାଇବୁ। ଖାଇଲା ପରେ ତାପରେ ଯାଇକି ରେଷ୍ଟ ନେବୁ। ତାପରେ ସକାଳୁ ପୁଣି ଭିଡ଼ିଓ ସୁଟିଂ ଅଛି, ଭିଡ଼ିଓ ସୁଟିଂ ସରିବ। ତାପରେ କାଲି କ'ଣ ହେବ ସବୁ ଆଉ ଗୋଟେ ବ୍ଲଗ୍ରେ ଆସିବ। ଆଉ ଚାଲ, ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଆସନ୍ତାକାଲି ସକାଳ 8ଟାରେ। ତ ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, love you all, good night. ଆମେ ଖାଇକି ଜଷ୍ଟ ଏବେ ଶୋଇପଡ଼ିବୁ, ବହୁତ ଟାୟାର୍ଡ଼ ହେଇଯାଇଛି। Bye bye, take care.